ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଈଶ୍ୱରଙ୍କର ମହିମାର ଜ୍ଞାନ ସ୍ୱୟଂ ଈଶ୍ୱରଙ୍କୁ ହିଁ ଥାଏ, କାହିଁକି ନା କୌଣସି ମଣିଷ ପାଖରେ ଏମିତି କିଛି ଶବ୍ଦ ନଥାଏ ଯେଉଁ ଶବ୍ଦ ଦ୍ୱାରା ଈଶ୍ୱରଙ୍କ ମହିମା ବିଷୟରେ କିଛି କହିପାରିବ। ସେହି ଶବ୍ଦ ନାହିଁ ଯାହାଦ୍ୱାରା ଈଶ୍ୱରଙ୍କ ଗୁଣ ବିଷୟରେ ସେ କିଛି ବର୍ଣ୍ଣନା କରି ଈଶ୍ୱରଙ୍କ ଜ୍ଞାନ ବିଷୟରେ ସବୁ କିଛି କହିପାରିବ। ଆଉ ଯେଉଁ ଲୋକ ଈଶ୍ୱରଙ୍କ ବିଷୟରେ କହିଥାଏ, ତାଙ୍କୁ ବି ସବୁ କିଛି ଜଣା ନଥାଏ, ସେ ବି ଅଧା ଅଧୁରା କହିଥାନ୍ତି। ଯାହାକୁ କେହି ଜାଣିନାହାନ୍ତି ସମ୍ପୂର୍ଣ୍ଣ, ସିଏ ହେଉଛନ୍ତି ଈଶ୍ୱର। ଶ୍ରୀକୃଷ୍ଣଙ୍କ ପିଲାବେଳକୁ ଦେଖନ୍ତୁ। ଛୋଟବେଳେ ଲହୁଣୀ ଚୋରି କରି ଖାଉଥିଲେ, ଯିଏକି ଜଣେ ଗୋପାଳ। ସେ ମହାଭାରତର ଯୁଦ୍ଧକୁ ଜିତାଇ ଦେଇଥିଲେ। ଏମିତି ଜ୍ଞାନ ଦେଲେ ଶ୍ରୀକୃଷ୍ଣ, ଯାହାକୁ ଲୋକ ଶ୍ରୀମଦ୍ ଭଗବତ ଗୀତା ନାଁରେ ଜାଣୁଛନ୍ତି। ଏହି ଭିଡ଼ିଓରେ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେହି 21ଟି କଥା ବିଷୟରେ ଜାଣିବା, ଯାହାଦ୍ୱାରା ଆମ ଜୀବନ ପୁରାପୁରି ମାନେ 180 ଡିଗ୍ରୀ ବଦଳିଯିବ। ଆମେମାନେ ଜୀବନରେ ଭଲ ଡିସିସନ୍ ନେଇପାରିବା, ଭଲ ପରିଶ୍ରମ କରିପାରିବା, ଆମର ଭଲ ରେଜଲ୍ଟ ହେବ, ଆମର ମନ ଶାନ୍ତ ରହିବ, ଓଭର ଥିଙ୍କିଂ ଆଉ ନେଗେଟିଭ ଥିଙ୍କିଂକୁ ଦୂର ରଖିପାରିବା, ବିଦ୍ୟାର୍ଥୀ ଏକ୍ଜାମରେ ଟପର ହେଇପାରିବେ ଆଉ ବିଜନେସମ୍ୟାନ୍ ତାଙ୍କର ବିଜନେସରେ ଭଲ ଟଙ୍କା ଇନକମ୍ କରିପାରିବେ। ସବୁ ଲୋକ ତାଙ୍କର ଲକ୍ଷ୍ୟକୁ ଖୋଜି ପାଇବେ, ତାଙ୍କର ଲକ୍ଷ୍ୟକୁ ଶୀଘ୍ର ପାଇପାରିବେ, ତାଙ୍କର ଜୀବନ ସଫଳ ହେଇଯିବ, ଯଦି କିଏ ବି ଭଗବାନ ଶ୍ରୀକୃଷ୍ଣଙ୍କର ଏହି 21ଟି କଥାକୁ ମନେ ରଖିବ ସବୁ ସମୟରେ। କାହିଁକି ନା ଏଇଟା ସେଇ ଶ୍ରୀକୃଷ୍ଣଙ୍କର ଲୀଳା, ତାଙ୍କର ଜ୍ଞାନ, ଯିଏକି ଅର୍ଜୁନଙ୍କ ଭଳି ମୋହରେ ପଡ଼ିଥିବା ଯୋଦ୍ଧାକୁ ମୋହରୁ ବାହାରକୁ କାଢ଼ି ତାଙ୍କୁ କର୍ତ୍ତବ୍ୟର ପାଠ ପଢ଼େଇଲେ। ମହାଭାରତର ସବୁଠୁ ବଡ଼ ହିରୋ, ସବୁଠୁ ବଡ଼ ଯୋଦ୍ଧା ବନେଇଦେଲେ। ଆପଣଙ୍କ ଜୀବନ ସବୁଠୁ କଠିନ ସମୟ ଅର୍ଜୁନଙ୍କ ଜୀବନର ଖରାପ ପରିସ୍ଥିତି ଠାରୁ ଆପଣଙ୍କର ପରିସ୍ଥିତି ବହୁତ ଛୋଟ। 21ଟି କଥାରେ କ'ଣ, ଶ୍ରୀକୃଷ୍ଣଙ୍କୁ 21ଟି ଜନ୍ମରେ ମଧ୍ୟ ବର୍ଣ୍ଣନା କରାଯାଇପାରିବ ନାହିଁ। କିନ୍ତୁ ପୁଣି ବି ଜୀବନ ଆମର ଛୋଟ ଆଉ ଲକ୍ଷ୍ୟ ଆମର ବଡ଼। ଆଉ ଯେତେ ଶୀଘ୍ର ଏଇ କଥାକୁ ଶିଖିବା, ଏଇ 21ଟି କଥାକୁ ଭଲ ଭାବରେ ମନେ ରଖିବା। ପ୍ରଥମ ଶିଖିବା କଥା ହେଉଛି, ଯାହା ଆମକୁ ଶିଖିବା ଦରକାର ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ, ଗୁଣ ହିଁ ଗୋଟିଏ ମଣିଷର ପରିଚୟ ହୋଇଥାଏ। ଉଞ୍ଚା ସିଂହାସନରେ ବସିଲେ ହୋଇନଥାଏ। ବିଶାଳ ରାକ୍ଷସୀ ପୁତନା ନିଜର ସ୍ତନରେ ବିଷ ଲଗାଇ ଶ୍ରୀକୃଷ୍ଣଙ୍କୁ ସ୍ତନପାନ କରି ମାରିବା ପାଇଁ ପ୍ଲାନିଂ କରିଥିଲା। କିନ୍ତୁ ଶ୍ରୀକୃଷ୍ଣ ଏହି ମନ୍ଦ ଉଦ୍ଦେଶ୍ୟକୁ ଦେଖିବା ବଦଳରେ ସେ ଏଇଆ ଦେଖିଲେ କି ସେ ଜଣେ ମାଙ୍କ ପରି ସ୍ତନପାନ କରିବା ପାଇଁ ଆସିଛନ୍ତି, ଯାହାପରେ ସେ ତାଙ୍କୁ ଅସୁରୀ ଜୀବନରୁ ମୁକ୍ତ କରିଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତିମାନଙ୍କ ମଧ୍ୟରେ କିଛି କମି ରହିଥାଏ, କିଛି ଭଲ ଗୁଣ ବି ଥାଏ। କୌଣସି ବ୍ୟକ୍ତି ଭିତରେ ଖରାପ ଗୁଣ ଦେଖିବା ବଦଳରେ ତାଙ୍କର ଭଲ ଗୁଣକୁ ଦେଖନ୍ତୁ ଆଉ ତାଙ୍କୁ ମୋଟିଭେଟ୍ କରିବା ଦରକାର। ତୁ ଏଇଟା କରିପାରିବୁ ନାହିଁ, ଏଇଟା କହିବା ବଦଳରେ ଆରେ ସାଙ୍ଗ, ତୁ ଏତିକି ତ କରିପାରିବୁ, ଏଇଆ କହିବା ଦରକାର। କାହାକୁ ଖରାପ କହି ତଳେ ପକାଇବା ଠାରୁ ଭଲ ହେଇଥାଏ ତାକୁ ଭଲ କହି ଭଲ ବନେଇ ଉପରକୁ ଉଠେଇବା ଦରକାର। ଆଉ ଯଦି ଆମେ ଏଇଭଳି କରିବା ନା, ଆମ ସମାଜର ଖରାପ ଗୁଣ ଶୀଘ୍ର ସରିଯିବ। ଦ୍ୱିତୀୟ ଶିଖିବା ଗୁଣଟି ହେଉଛି, ଯାହା ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବା ଦରକାର, ଧୈର୍ଯ୍ୟର ସହ ନିଜର କାମ କର। ଯେଉଁ ମଣିଷ ପାଖରେ ଅପେକ୍ଷା କରିବାର ଶକ୍ତି ଥାଏ, ସେଇ ମଣିଷର ଶକ୍ତି ସାଙ୍ଗରେ କେହି ମୁକାବିଲା କରିପାରିବେ ନାହିଁ। ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଅବତାର ନେଇଥିଲେ। ସେ ସମୟରେ କଂସର ଆତଙ୍କ ଥିଲା। ଶ୍ରୀକୃଷ୍ଣ କଂସକୁ ବଧ କରିଥିଲେ। ତାପରେ ପାଣ୍ଡବ ଆଉ କୌରବଙ୍କ ମଧ୍ୟରେ ହେଉଥିବା ଯୁଦ୍ଧରେ ପାଣ୍ଡବଙ୍କ ମାର୍ଗଦର୍ଶନ କରିଥିଲେ। ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଇଥିଲେ, କର୍ମର ଉଦ୍ଦେଶ୍ୟ ବୁଝାଇଥିଲେ। ଶ୍ରୀକୃଷ୍ଣଙ୍କ ଜୀବନରୁ ଆମକୁ କର୍ମ କରିଚାଲିବାର ଶିଖିବା ଦରକାର। ସେ ଯେଉଁଭଳି ପରିସ୍ଥିତି ଆସୁ, ଯେତେ ପର୍ଯ୍ୟନ୍ତ ଆପଣ ଜୀବିତ ଅଛନ୍ତି ନା, ସବୁ ପରିସ୍ଥିତିର ସାମ୍ନା କରିବା ଆଉ ତାର ଅନୁସାରେ କାମ କରିବା, ଏଇଟା ଆପଣଙ୍କୁ ଆସିବା ଦରକାର। ଆପଣଙ୍କର କର୍ମ ହିଁ ଆପଣଙ୍କୁ ଠିକ ରାସ୍ତାରେ ନେଇଯିବ। ହାତ ଉପରେ ହାତ ରଖି ବସିଲେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ରାସ୍ତା ମିଳିବ ନାହିଁ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୁଁ କାହାକୁ ଭାଗ୍ୟ ଦେଇନଥାଏ। ପ୍ରତ୍ୟେକ ଜିନିଷ ସେ ତାର ନିଜର ଭାଗ୍ୟ ନିଜେ ବନିଥାଏ। ଆଜି ଆପଣ ଯାହା ବି କର୍ମ କରୁଛନ୍ତି, ତାର ଫଳ ଆପଣଙ୍କୁ କାଲି ନିଶ୍ଚିତ ମିଳିବ। ଆଉ ଆଜି ଯାହା ଆପଣଙ୍କ ପାଖରେ ଅଛି, ସେଇଟା ଆପଣ ପ୍ରଥମେ କାଲି କରିଥିବାର ଫଳ। ଯଦି ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ସମୟ ଲାଗିଯାଏ ନା, ତ ଧୈର୍ଯ୍ୟ କେବେ ବି ଛାଡ଼ିବେ ନାହିଁ। ନିଜର କ୍ୟାପାସିଟି ହିସାବରେ ପ୍ରୟାସ ନିଶ୍ଚିତ କରିବା ଦରକାର। ଆପଣଙ୍କର ଧୈର୍ଯ୍ୟ ଆପଣଙ୍କର ପରିଶ୍ରମ, ଡିଟରମିନେସନକୁ ଡିସାଇଡ୍ କରିଥାଏ। ଶିଖିବା ନମ୍ବର 3, ଯାହା ଆମକୁ ଭଗବାନଙ୍କ ଠାରୁ ଶିଖିବା ଦରକାର, ଯାହାକି ନିଜକୁ ସବୁବେଳେ ଶାନ୍ତ ରଖିବା ଶିଖ। ଶ୍ରୀକୃଷ୍ଣଙ୍କର ପିଉସୀର ପୁତ୍ର ଶିଶୁପାଳ ତାଙ୍କୁ 100 ଥର ଅପମାନ କରିଥିଲେ, କିନ୍ତୁ ସେ ବଚନ ଦେଇଥିଲେ କି ମୁଁ ତୁମ ପୁଅର 100 ଭୁଲକୁ କ୍ଷମା କରିଦେବି। କିନ୍ତୁ ଶିଶୁପାଳ ଲିମିଟ କ୍ରସ୍ କରିଦେଲେ ଆଉ ପୁଣି ଭଗବାନଙ୍କୁ ତାଙ୍କର ଆକ୍ସନକୁ ଆସିବାକୁ ପଡ଼ିଲା। 100 ଥର କ୍ଷମା କରିଦେଲେ, କେତେ ସହିବାକୁ ପଡ଼ିଲା, ନିଜକୁ ଶାନ୍ତ ରଖିଲେ। ଦୁର୍ଯ୍ୟୋଧନର ଅପମାନକୁ ବି ସେ ପିଇଗଲେ। ବଚନକୁ ସବୁବେଳେ ପୁରା କରିବା ଦରକାର, ନିଜକୁ ଶାନ୍ତ ରଖିବା ଦରକାର। ଅପମାନ ହେଉ ବା ଏମିତି କୌଣସି ବି କଥାର, ଯାହା ଆପଣଙ୍କର କୌଣସି କାମର ନୁହେଁ, ତାକୁ ଜବାବ ଦେଇ ଆପଣ ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର କାମ, ଆପଣଙ୍କର ଟାର୍ଗେଟ କମ୍ପ୍ଲିଟ୍ ହେଇନଯାଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଶାନ୍ତ ରହି ଲୋକମାନଙ୍କର କଥାରେ ନ ଆସି ନିଜ କାମ କରିବା ଦରକାର। କେତେଥର ଲୋକ କ୍ରୋଧରେ ଆସି ଆପଣଙ୍କୁ ଅପମାନ କରିଦେଇ ଚାଲିଯିବେ, କିନ୍ତୁ ଶାନ୍ତ ରୁହ। ସବୁ କଥାର ରିପ୍ଲାଏ ଦେବା, ସାଙ୍ଗେ ସାଙ୍ଗେ ରିଆକ୍ସନ କରିବା, ଏଇଟା ଜରୁରୀ ନୁହେଁ। ସମୟ ଆସିଲେ ଆପଣଙ୍କ ରେଜଲ୍ଟରୁ ତାଙ୍କୁ ଆପେ ଆପେ ଜବାବ ମିଳିଯିବ। ନକାରାତ୍ମକ ବିଚାର ସେଗୁଡ଼ିକ ଆସିବ, କିନ୍ତୁ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ ତାକୁ କେତେ ମହତ୍ଵ ଦେଉଛନ୍ତି। ଶିଖିବା ନମ୍ବର 4, ଯାହା ଆମକୁ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାକୁ ମିଳେ, ମିଠା କଥା କହିବା, କ୍ରୋଧ ଆଉ ଲୋଭ କରିବା ନାହିଁ। ମୁଁ ଶ୍ରେଷ୍ଠ ଅଟେ, ଏଇଟା ଆପଣଙ୍କର ଆତ୍ମବିଶ୍ୱାସ। କିନ୍ତୁ ମୁଁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ମୋ ଠାରୁ କେହି ଶ୍ରେଷ୍ଠ ନାହାନ୍ତି, ଏଇଟା ଆପଣଙ୍କର ଅହଙ୍କାର, ଆପଣଙ୍କର ଘମଣ୍ଡ। ଶ୍ରୀକୃଷ୍ଣଙ୍କର ହସ ଆଉ ମିଠା କଥା ଆମକୁ ଏଇଆ ଶିଖଉଛି, ଦୁନିଆର ସବୁ ସମସ୍ୟାର ସମାଧାନ ଆପଣଙ୍କ ମିଠା କଥାରେ, ଆପଣଙ୍କର ହସରେ ଥାଏ। ଆପଣ ମିଠା କଥା କହି ଆଉ ମୁହଁରେ ହସ ରଖି ସବୁ କିଛି ଜିନିଷକୁ ସଲ୍ଭ କରିଦେଇ ପାରିବେ, ସବୁ ସମସ୍ୟାକୁ ସଲ୍ଭ କରିଦେଇ ପାରିବେ, ସବୁ କିଛିକୁ ଜିତି ଦେଇ ପାରିବେ। ହସ ହସରେ ଆପଣ ସେଇ କାମକୁ କରିଦେବେ ନା, ଆପଣଙ୍କୁ ଅଧିକ ମଜା ଆସିବ ସେଇ କାମ କରିବାରେ। ରାଗ ଆଉ ଷ୍ଟ୍ରେସ୍ ଆପଣ କମ୍ ନେବେ। ମିଠା କଥା କହି ଆପଣ ଶତ୍ରୁକୁ ବି ମିତ୍ର କରିଦେବେ। କ୍ରୋଧର ନିର୍ଣ୍ଣୟ ଉପରେ ମେଘ ଢାଙ୍କି ପକାଇଥାଏ, ଯାହାଦ୍ୱାରା ଆପଣଙ୍କର ମେମୋରି ଡିଷ୍ଟର୍ବ ହୋଇଥାଏ। ମେମୋରି ଡିଷ୍ଟର୍ବ ହେଲେ କ'ଣ ହେବ? ଆପଣଙ୍କର ବୁଦ୍ଧି ନଷ୍ଟ ହେଇଯିବ। ଭାଗବତ ଗୀତାରେ ଲେଖା ଅଛି, ଯେବେ ଆପଣଙ୍କର ବୁଦ୍ଧି ନଷ୍ଟ ହେଇଯିବ, ସେବେଠାରୁ ଆପଣଙ୍କର ଜୀବନ ଖତମ। ମଣିଷ ଇଣ୍ଟେଲିଜେଣ୍ଟ ଖତମ ହେଇଯିବ, ଚିନ୍ତା କରିବାର ଶକ୍ତି ଖତମ ହେଇଯିବ। କ୍ରୋଧ ଆପଣଙ୍କର କନସେନ୍ଟ୍ରେସନ ଶକ୍ତିକୁ ନଷ୍ଟ କରିଦେଇଥାଏ। ଏଇଟା ଲୋକମାନଙ୍କ ଅପେକ୍ଷା ଆପଣଙ୍କର ଅଧିକ କ୍ଷତି କରିଥାଏ। ରାଗରେ ନେଇଥିବା ନିର୍ଣ୍ଣୟ ଆପଣଙ୍କର ଭୁଲ ହେଇଥାଇପାରେ। ଯଦି ଆପଣ ଯାହା ଚାହୁଁଛନ୍ତି ସେଇଟା ମିଳିଯାଏ, ତ ଆପଣ କେବେ ଘମଣ୍ଡ କରିବେ ନାହିଁ, କେବେ ଗର୍ବ କରିବେ ନାହିଁ। ଶିଖିବା ନମ୍ବର 5, ଯାହା ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାକୁ ମିଳୁଛି, ସମସ୍ତଙ୍କୁ ଉଚିତ ନ୍ୟାୟ ଦେବା ଦରକାର। ମଣିଷର ଆତ୍ମସମ୍ମାନ ସମ୍ପର୍କ ଠାରୁ ବଡ଼ ହେଇଥାଏ ନା? ସମ୍ପର୍କର ନାଁ ଦେଇ କୌଣସି ଭୁଲ ଉପରେ ପରଦା ପକାଇବେ ନାହିଁ। ସେ ମୋର ସମ୍ପର୍କୀୟ ଲୋକ, ମୁଁ ତାଙ୍କର ଭୁଲକୁ ସ୍ୱୀକାର କରିପାରିବି ନାହିଁ, ମୁଁ ତାଙ୍କ ଭୁଲର ଦଣ୍ଡ ଦେଇପାରିବି ନାହିଁ, ମୁଁ ତାଙ୍କ ବିରୋଧରେ କିଛି ବି କହିପାରିବି ନାହିଁ, ସେ ଭୁଲ କରିବେ ତ କରିବେ ନା। କଂସ ଶ୍ରୀକୃଷ୍ଣଙ୍କର ମାମୁଁ ଥିଲେ। ଶ୍ରୀକୃଷ୍ଣ ତାଙ୍କୁ ଅତ୍ୟାଚାର, ଅହଙ୍କାର, ଦୁର୍ବ୍ୟବହାର, ସରଳ ଲୋକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପାଇଁ ଦଣ୍ଡ ଦେଇଥିଲେ। ଆପଣଙ୍କୁ ଅନ୍ୟାୟ ବିରୋଧରେ ସ୍ୱର ଉଠାଇବାକୁ ପଡ଼ିବ। ନ୍ୟାୟ ସମସ୍ତଙ୍କ ସାଙ୍ଗରେ ସମାନ ହେବା ଦରକାର। କୌଣସି ସମ୍ପର୍କ ଯେପରି ବାଧା ହେବ ନାହିଁ। Right is right, wrong is wrong. ଶିଖିବା ନମ୍ବର 6, ଯାହା ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାକୁ ମିଳୁଛି କି ସତ୍ୟର ସାଥିରେ ଆଉ ଭୁଲର ବିରୋଧରେ ଛିଡ଼ା ରୁହ। ସତ୍ୟର ସାଥ ଦେବା କେବେ ବି ଛାଡ଼ିବେ ନାହିଁ, ଯାହାର ଉଦାହରଣ ମହାଭାରତର ଯୁଦ୍ଧ। ରାଜନୀତି ଖରାପ ନୁହେଁ, କିନ୍ତୁ ଯଦି ରାଜନୀତି କରିବାର ଅଛି ନା, ତ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖ। ଶ୍ରୀକୃଷ୍ଣ ରାଜନୀତି କରିଛନ୍ତି, କିନ୍ତୁ ସେ ସବୁବେଳେ ସତ୍ ମାର୍ଗରେ ଚାଲିଥିଲେ। ସେ ସମାଜକୁ ଚେତାବନୀ ଦେଇଥିଲେ, ଦୁଷ୍ଟମାନଙ୍କର ବିନାଶ ପାଇଁ ନିୟମର ବନ୍ଧକୁ ଆଣିବାକୁ ଦେଲେ ନାହିଁ। ଆପଣଙ୍କୁ ଯେତେ ବି ଲଢ଼ିବାକୁ ପଡ଼ୁ, ଯଦି ଆପଣ ସତ୍ୟର ସାଥିରେ ଅଛନ୍ତି ନା, ତ ଆପଣଙ୍କର ବିଜୟ ନିଶ୍ଚିତ। ସତ୍ୟ ମାର୍ଗରେ ଗଲେ ଚିନ୍ତାରେ ପଡ଼ିପାରନ୍ତି, କିନ୍ତୁ କେବେ ପରାଜୟ ହେବ ନାହିଁ। ସତ୍ୟ କେବେ ବାଧ୍ୟ କରି କହେ ନାହିଁ କି ମୁଁ ସତ୍ୟ, କିନ୍ତୁ ମିଥ୍ୟା ସବୁବେଳେ କହେ କି ମୁଁ ସତ୍ୟ। ସତ୍ୟ ଆଉ ମିଛର ଏଇଟା ସବୁ ବଡ଼ ପରିଚୟ। ଖରାପର ଅନ୍ତ ସବୁବେଳେ ଖରାପ ହେଇଥାଏ। ଭୁଲର ସାଥ ଦେଇଥିବା ଲୋକ ସାଙ୍ଗରେ ସବୁବେଳେ ଭୁଲ ହିଁ ହେଇଥାଏ। ଦ୍ରୌପଦୀର ବସ୍ତ୍ରହରଣ ସମୟରେ ନା, ସବୁ ଲୋକ ଚୁପ୍ ଥିଲେ, ସେଥିପାଇଁ ସମସ୍ତେ ପାପର ଭାଗିଦାର ଥିଲେ। କେହି ବି ମୁହଁ ଖୋଲିଲେ ନାହିଁ ଅନ୍ୟାୟ ବିରୋଧରେ। ଏଥିରୁ ଆମକୁ ଶିଖିବାକୁ ମିଳୁଛି, କେବେ ବି କୌଣସି ଭୁଲର ସାଥ ଦେବେ ନାହିଁ, ସାମ୍ନାବାଲା ଯେତେ ବି ବଳବାନ ହେଉଥାଉ ନା କାହିଁକି, ଯେତେ ବି କୋଟିପତି ହେଉଥାଉ ନା କାହିଁକି। ଶିଖିବା ନମ୍ବର 7, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାକୁ ମିଳୁଛି, କର୍ତ୍ତବ୍ୟ ଆଉ ବିନମ୍ରତା। ନିଜର କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଶ୍ରୀକୃଷ୍ଣ ଗୋକୁଳରୁ ମଥୁରା ଯାଇଥିଲେ। ବିପତ୍ତି ସମୟରେ ନିଜର ପରିଜନମାନଙ୍କର ସାଥ ଦେବା ଦରକାର, ଯେପରି ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉଠେଇ ଗୋକୁଳ ଗାଁକୁ ରକ୍ଷା କରିଥିଲେ। ନିଜର କର୍ତ୍ତବ୍ୟ ଠାରୁ ପଛକୁ ଟିକେ ବି ହଟିବା କଥା ନୁହେଁ। ଶ୍ରୀକୃଷ୍ଣ ପଛକେ ଦ୍ୱାରିକାର ରାଜା ହେଇଥାନ୍ତୁ, କିନ୍ତୁ ସେ ସୃଷ୍ଟିର ଦେବତା ହେଇଥିଲେ ମଧ୍ୟ ପୁଣି ସେ ବିନମ୍ର ଥିଲେ ଆଉ ନିଜର ବଡ଼ମାନଙ୍କ ପ୍ରତି ସବୁବେଳେ ସମ୍ମାନ ଦେଉଥିଲେ। ତାଙ୍କର ମାତା ପିତା ହୁଅନ୍ତୁ, ତାଙ୍କର ଶିକ୍ଷକ ହୁଅନ୍ତୁ, ତାଙ୍କର ପ୍ରଜା ହୁଅନ୍ତୁ, ସେ ତାଙ୍କୁ ସୁଖ ଦେବା ପାଇଁ ସବୁବେଳେ ଉତ୍ସୁକ ରହୁଥିଲେ। ସେଥିପାଇଁ ଶ୍ରୀକୃଷ୍ଣ ଯୋଉଠିକି ବି ଯାଉଥିଲେ, ଲୋକ ତାଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ରେଡି ହେଉଥିଲେ। ଶ୍ରୀକୃଷ୍ଣଙ୍କ ଭଳି ଆପଣଙ୍କୁ ଆପଣଙ୍କ ଜୀବନର ବିନମ୍ର ହେବା ଦରକାର। ଏଇଟା ଆପଣଙ୍କୁ ଇମାନଦାର ଲୋକମାନଙ୍କ ସାଙ୍ଗରେ ରିଏଲ ରିଲେସନ ପାଇଁ ହେଲ୍ପ କରିବ, ଆପଣଙ୍କର ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ହେବ। ଶିଖିବା ନମ୍ବର 8, ଯାହା ଆମକୁ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାକୁ ମିଳେ କି ସମାଜର ମଙ୍ଗଳ ପାଇଁ, ସମାଜର ଉଦ୍ଧାର ପାଇଁ ଆପଣଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ସମାଜର ଉଦ୍ଧାର କରିବା ପାଇଁ ନିଜର ପାଦ କେବେ ବି ପଛକୁ କରିବେ ନାହିଁ। ଜରାସନ୍ଧ ସାଥିରେ ହେବାକୁ ଥିବା ଯୁଦ୍ଧରେ ଯେତେବେଳେ କଥା ବ୍ରାହ୍ମଣମାନଙ୍କ ରକ୍ଷା ପାଇଁ ଆସିଲା ନା, ତ ଶ୍ରୀକୃଷ୍ଣ ଯୁଦ୍ଧସ୍ଥଳରୁ ନିଜର ସେନାକୁ ନେଇ ନିଜର ପାଦକୁ ପଛକୁ କରିଦେଇଥିଲେ, ଯାହା କାରଣରୁ ତାଙ୍କୁ ରଣଛୋଡ଼ ନାଁ ଦେଇଥିଲେ। ଯଦି ଆପଣଙ୍କର ଜଣେ ଗାଁକୁ ଛାଡ଼ିବା ଦ୍ୱାରା ପୁରା ଗାଁରେ ମଙ୍ଗଳ ହେଇଥାଏ ନା, ତ ଆପଣଙ୍କୁ ସେଇ ଗାଁକୁ ଛାଡ଼ିଦେବା ଦରକାର। ଏଇ ସେମ୍ କଥାକୁ ଚାଣକ୍ୟ କହିଛନ୍ତି ଚାଣକ୍ୟ ନୀତିରେ। ଯେଉଁଠାରେ ସମାଜର ମଙ୍ଗଳ କଥା ଉଠେ, ସେଠାରେ ନିଜକୁ ସମାଜର ମଙ୍ଗଳ କଥା ଚିନ୍ତା କରିବେ। ଶିଖିବା ନମ୍ବର 9, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାକୁ ମିଳେ, ସ୍ପିଡ ପଜିଟିଭିଟି। ସବୁବେଳେ ସକାରାତ୍ମକ ପ୍ରୋତ୍ସାହନ କର। ଶ୍ରୀକୃଷ୍ଣ ଯେତେବେଳେ ବି ବଡ଼ ପ୍ରୋବ୍ଲେମ ରହିଲେ ମଧ୍ୟ ସବୁବେଳେ ନିଜର ବଂଶୀର ସ୍ୱରରେ ନିଜର ଆଉ ତାଙ୍କର ପ୍ରଜାମାନଙ୍କର ଷ୍ଟ୍ରେସକୁ କମ୍ କରୁଥିଲେ। ସମସ୍ତଙ୍କୁ ଏମିତି ଅନୁଭବ ଦେଉଥିଲେ କି ସମସ୍ତଙ୍କୁ ନର୍ମାଲ, ସବୁକିଛି ଠିକ୍ ହେଇଯିବ। ସେହି ମଧୁର ସ୍ୱରକୁ ଶୁଣି ଗୋଟେ ପଜିଟିଭ ମାଇଣ୍ଡ ସେଟ୍ ହେଉଥିଲା। ଏଇଭଳି ନିଜର ଆଖପାଖରେ ମାହୋଲ ବନେଇ ରଖିବେ, ଯେପରି ଆପଣ ଆପଣଙ୍କ ଆଖପାଖର ଲୋକ ବିନା କିଛି ଟେନସନରେ, ବିନା କିଛି ଅସୁବିଧାରେ କାମ କରିପାରିବେ। ସେଥିରେ ଆପଣଙ୍କ ରେଜଲ୍ଟ ବଢ଼ିବ, ତାଙ୍କର ବି ରେଜଲ୍ଟ ବଢ଼ିବ ଆଉ ପରିଶ୍ରମ ଅଧିକ କରିପାରିବେ, ଜଣା ପଡ଼ିବ ନାହିଁ। ଯେପରି କୌଣସି ବୋଝକୁ ନେଇ ଉଡ଼ି ହେବ ନାହିଁ, ପଡ଼ିଯିବାର ଚାନ୍ସ ଅଧିକ ଥାଏ, ସେଇଭଳି ଯଦି ଦିମାଗରେ ଟେନସନ୍ ନେଇ କାମ କରିବେ, ତ ସେମିତି କିଏ ଠିକ୍ ସେ କାମ କରିପାରିବ? ସେଥିପାଇଁ ଆପଣଙ୍କ ବାଣୀ ଦ୍ୱାରା, ଆପଣଙ୍କ କର୍ମ ଦ୍ୱାରା ଆପଣଙ୍କ ଆଖପାଖରେ ପଜିଟିଭିଟି ରଖିବା ପାଇଁ ଚେଷ୍ଟା କରନ୍ତୁ। ଶିଖିବା ନମ୍ବର 10, ଯାହା ଆମକୁ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାକୁ ମିଳେ, ନିସ୍ୱାର୍ଥ ପ୍ରେମ। ଶ୍ରୀକୃଷ୍ଣ ପୃଥିବୀର ସବୁ ପ୍ରାଣୀ, ପ୍ରକୃତିକୁ ନିସ୍ୱାର୍ଥ ପ୍ରେମ କରିବା ଶିଖାଉଛନ୍ତି। ତାଙ୍କର ଦୁଇଟି ମାଆକୁ, ତାଙ୍କର ଗୋପାଳ ସାଙ୍ଗମାନଙ୍କୁ, ତାଙ୍କର ଗାଈମାନଙ୍କୁ, ଗୋପାଳବାସୀମାନଙ୍କୁ, ପ୍ରକୃତିକୁ, ସଖା ସୁଦାମାକୁ, ପାଣ୍ଡବମାନଙ୍କୁ, ରାଜା ରୂପରେ ନିଜର ଦ୍ୱାରିକା ପ୍ରଜାମାନଙ୍କୁ, ସମସ୍ତଙ୍କୁ ନିସ୍ୱାର୍ଥ ପ୍ରେମ କରିଛନ୍ତି। ପ୍ରେମ ପୂର୍ବକ ତାଙ୍କ ପାଇଁ ସବୁ କାମକୁ ବହୁତ ସହଜରେ, ଖୁସିରେ ସମସ୍ତଙ୍କ ମନକୁ ମୋହିତ କରୁଥିଲେ। ଏଇଟା କୌଣସି ଲୀଳା ନୁହେଁ, ସମସ୍ତେ କରିପାରିବେ ଏଇଟା। ସେ କେତେବେଳେ ବି ଲୋକମାନଙ୍କୁ ଜଣେଇବାକୁ ଦେଉନଥିଲେ କି ସେ ଭଗବାନ ଆଉ ସେ ସର୍ବୋତ୍ତମ ବୋଲି। ସେ ବି ତ ଦେଖେଇ ପାରିଥାନ୍ତେ କି ମୁଁ ଭଗବାନ, ମୁଁ ତ ଭଗବାନ ନା। ସେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ତାଙ୍କର ଭଲ ପାଇଁ କର୍ମ କରିଥିଲେ। ଆପଣ ଯେତେ ବି ବଳବାନ ହୁଅନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ପ୍ରେମ ଭାବନା ନାହିଁ, ଆପଣଙ୍କର ମନ ସଫ୍ଟ ହେଇନାହିଁ ନା, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସବୁ କିଛି ଖାଲି ଖାଲି ଲାଗିବ। ସେତେ ପର୍ଯ୍ୟନ୍ତ ଆପଣ ଦୁନିଆରେ କାହାର ବିଶ୍ୱାସକୁ ଜିତି ପାରିବେ ନାହିଁ, କେବେ କାହାର ମଙ୍ଗଳ କରିପାରିବେ ନାହିଁ। ମନରୁ ମନର ପ୍ରେମ ହେବା ଆପଣଙ୍କୁ ସବୁବେଳେ ଜିତ ଆଡ଼କୁ ପ୍ରେରିତ କରିବ। ଶିଖିବା ନମ୍ବର 11, ଯାହାକି ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାକୁ ମିଳୁଛି, ନୀତି ଆଉ କୂଟନୀତି। ନୀତି ଆଉ କୂଟନୀତି ଜ୍ଞାନର ଶ୍ରୀକୃଷ୍ଣଙ୍କ ଠାରୁ କେହି ଅଧିକ ଜ୍ଞାନୀ ହେଇପାରିବେ ନାହିଁ। କୌଣସି ବି କାର୍ଯ୍ୟର ସଫଳତାର ରୂପରେଖା ହେଇଥାଏ। ଶ୍ରୀକୃଷ୍ଣ ସେ ଜଣେ କୁଶଳ ରଣନୀତିକାର ଅଟନ୍ତି। ଅଶ୍ୱତ୍ଥାମା ଆଉ ଜୟଦ୍ରଥର ବଧ ତାଙ୍କର ହିଁ ରଣନୀତିର ପରିଣାମ। ଆପଣଙ୍କ ପାଖରେ କୌଣସି ବି କାମ କରିବା ପାଇଁ ପ୍ଲାନିଂ ଅଛି ନା, ତ ତାକୁ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ଆପଣ ପଛଘୁଞ୍ଚା ଦେବେ ନାହିଁ। ବ୍ୟକ୍ତି ଯାହା ଚାହିଁବ, ସେ ସେଇଟା ହେଇପାରିବ, ଯଦି ସେ ବିଶ୍ୱାସ ସାଥିରେ ସେ ତାର ଟାର୍ଗେଟରେ ଫୋକସ୍ କରି ରହିବ। କୌଣସି ବି କାମ କରିବା ପୂର୍ବରୁ ଆପଣଙ୍କ ମନ ଭିତରେ ତାର ଆଉଟଲାଇନ୍ ରହିବା ଦରକାର। ଖରାପର ଖରାପ ଆଉ ଭଲର ଭଲ, ଏଇ ଦୁଇଟା ଉପରେ ଆପଣଙ୍କ ପାଖରେ ପ୍ଲାନିଂ ରହିବା ଦରକାର। ତେବେ ଯାଇ ଆପଣ ଜଣେ ସଫଳ ପ୍ଲାନର ହେଇପାରିବେ, ଗୋଟେ ସଫଳ ମଣିଷ ହେଇପାରିବେ। ରାଜନୀତିରେ ଯେତେବେଳେ ସାମ୍ନାବାଲା ସଫଳ ହେଇଥାଏ, ତ କୂଟନୀତିରେ କାମ କରିବା ଦରକାର, ଯେଉଁଟାକି ଶ୍ରୀକୃଷ୍ଣ ନେଇଥିଲେ। ପ୍ଲାନ୍ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ପ୍ଲାନିଂ ବହୁତ ବଡ଼ ଜିନିଷ ହୋଇଥାଏ। ଶିଖିବା ନମ୍ବର 12, ଯେଉଁଟାକି ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାକୁ ମିଳିଥାଏ, ସାହସ, ସଫଳତା ଆଉ ଦୂରଦର୍ଶିତାର କଳା। ଶ୍ରୀକୃଷ୍ଣ ପାଣ୍ଡବଙ୍କୁ ଶିଖେଇଥିଲେ କି ପୁରା ସାହସର ସହ ଚେଷ୍ଟା କର। କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନର ଅନ୍ତରାତ୍ମା ନିଜର ହିଁ ପରିଜନ ପୂର୍ବକ ଆଉ ଗୁରୁଙ୍କୁ ମାରିବା ପାଇଁ ବହୁତ ଚିନ୍ତିତ ଥିଲେ। ତାଙ୍କର ଧନୁଶରକୁ ସାଇଡରେ ରଖିଦେଲେ, କହିଲେ, "ସଖା, ମୁଁ ଯୁଦ୍ଧ କରିପାରିବି ନାହିଁ।" ଯୁଦ୍ଧ କରିବା ପାଇଁ ମନା କରିଦେଇଥିଲେ। ଶ୍ରୀକୃଷ୍ଣ ପୁଣି ତାଙ୍କୁ ଭାଗବତ ଗୀତାର ଜ୍ଞାନ ଦେଇଥିଲେ। ସେ କହିଲେ, "ମୁଁ ଏଇ ବ୍ରହ୍ମାଣ୍ଡର ଏକମାତ୍ର ନିର୍ମାତା। ମୁଁ ଯଦି ଚାହିଁବି, ଶତ୍ରୁକୁ ମୁଁ ମୋର ସୁଦର୍ଶନ ଚକ୍ରରେ ଆଖି ପିଛୁଳାକେ ନଷ୍ଟ କରିଦେବି। କିନ୍ତୁ ନାହିଁ, କାହିଁକି ନା ଆଗକୁ ଆସୁଥିବା ପିଢ଼ିକୁ କର୍ମ ଆଉ ସାହସର ମହତ୍ଵ ଶିଖିବା ପାଇଁ ଚାହୁଁଛି। ଆଉ ଏଇ କାମକୁ ଅର୍ଜୁନ ତୁମଠାରୁ ଭଲ ଆଉ କେହି କରିପାରିବେ ନାହିଁ।" ସେ ପୁଣି କହିଲେ, "ତୁମେ ତୁମର କର୍ତ୍ତବ୍ୟ କରିଚାଲ, ପରିଣାମକୁ ପ୍ରେରିତ ହୁଅ ନାହିଁ କେବେ ବି। ଜିତିବା ପର୍ଯ୍ୟନ୍ତ ଯାତ୍ରାର ଆନନ୍ଦ ନିଅ, ହାରିଗଲେ ବି ସେଇ ଯାତ୍ରାର ଆନନ୍ଦ ନିଅ।" ଶେଷରେ ଦୁଷ୍ଟମାନଙ୍କ ସହିତ ଲଢ଼ିବା ପାଇଁ ଅର୍ଜୁନଙ୍କୁ ମନେଇ ଦେଲେ। ଆଉ ମହାଭାରତ ପରି ମହାଯୁଦ୍ଧରେ ଶ୍ରୀକୃଷ୍ଣଙ୍କର ଗାଇଡେନ୍ସ ପାଇଁ ପାଣ୍ଡବଙ୍କର ଜିତ ହେଲା, ସତ୍ୟର ଜିତ ହେଲା, ନ୍ୟାୟର ଜିତ ହେଲା। ଦୂରଦର୍ଶିତା କୌରବମାନଙ୍କ ପାଖରେ ଅଧିକ ଥିଲା। ତାଙ୍କ ପାଖରେ ଅଧିକ ସେନା ଥିଲେ, ବହୁତ ବଳବାନ ସେନା ଥିଲେ, ବହୁତ ବଡ଼ ସେନା ଥିଲେ, ମହାରଥୀ ଥିଲେ ତାଙ୍କ ପାଖରେ। କିନ୍ତୁ କୌରବ ପାଣ୍ଡବ ପାଖରୁ ଜିତି ପାରିଲେ ନାହିଁ। କାହିଁକି? କାହିଁକି ନା ଶ୍ରୀକୃଷ୍ଣ କୌରବମାନଙ୍କର ରଣନୀତି ବିଷୟରେ ପରିଚିତ ଥିଲେ। ପାଣ୍ଡବଙ୍କୁ ଏଇ ଆଧାରରେ କେମିତି ଜିତିବେ ପରିଚୟ ଦେଇଥିଲେ ସେ କି ଭାଇ, କୌରବ ଏଇସବୁ ଜିନିଷରେ ଚତୁର, ଏଇଭଳି ସବୁ କାମ କର।
ମଣିଷକୁ ସମୟ ଦେଖି ଚାଲିବା ଦରକାର, ବଦଳୁଥିବା ସମୟକୁ ବୁଝିବା ଦରକାର। ସମୟ ବଦଳେ ନିଶ୍ଚିତ। ଆପଣ ଆଜି ଯେଉଁଭଳି ଅଛନ୍ତି, କାଲି ସେଇଭଳି ରହିବେ ନାହିଁ। ସମୟ ଲାଗିବ, କିନ୍ତୁ ଠିକ୍ ହେବ। ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ପରିବର୍ତ୍ତନକୁ ବୁଝିବାକୁ ପଡ଼ିବ। ଦିନ ଖରାପ ଅଛି, ଜୀବନ ଖରାପ ନୁହେଁ। ଏଇ ସମୟ ବି ଚାଲିଯିବ। ଶିଖିବା ନମ୍ବର 13, ଯାହା ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାକୁ ମିଳେ, ବଳିଦାନ ଆଉ ତ୍ୟାଗ। ଶ୍ରୀକୃଷ୍ଣ ଭୀମକୁ କୁରୁକ୍ଷେତ୍ର ଯୁଦ୍ଧକୁ ଭୀମର ପୁଅ ଘଟୋତ୍କଚକୁ ଡକେଇବା ପାଇଁ କହିଲେ। ଆଉ ଏମିତି ସେ କୌରବମାନଙ୍କୁ ସଫା କରିବା ପାଇଁ ନୁହେଁ, ବରଂ କର୍ଣ୍ଣର ପ୍ରାଣଘାତକ ଦିବ୍ୟାସ୍ତ୍ରକୁ, ଇନ୍ଦ୍ରାସ୍ତ୍ରକୁ ପ୍ରୟୋଗ କରିବା ପାଇଁ ବାଧ୍ୟ କରାଇବ। ଏଥିପାଇଁ ଦିବ୍ୟ ଅସ୍ତ୍ରକୁ କେବଳ ଗୋଟିଏ ଥର ପ୍ରୟୋଗ କରିପାରିବ। ଆଉ ଶ୍ରୀକୃଷ୍ଣ ଚାହୁଁନଥିଲେ କି ସେଇ ଦିବ୍ୟ ଅସ୍ତ୍ର ସେ ଅର୍ଜୁନଙ୍କ ଉପରକୁ ପ୍ରୟୋଗ କରୁ। ସେ ଏମିତି ନିଶ୍ଚିତ କଲେ କି ଅର୍ଜୁନ ଏହି ଯୁଦ୍ଧରେ ଜିତିବାକୁ ହେଲେ ଏହି ଅସ୍ତ୍ରକୁ ନଷ୍ଟ କରିବାକୁ ପଡ଼ିବ, ଅର୍ଜୁନ ଜୀବିତ ରହିବା ଆବଶ୍ୟକ। ସେଥିପାଇଁ ଗୋଟେ ପ୍ରତାପୀ ଯୋଦ୍ଧାକୁ ଘଟୋତ୍କଚର ବଳିଦାନ ଦେଇ ପାଣ୍ଡବଙ୍କ ବିଜୟ ସୁନିଶ୍ଚିତ କଲେ। ଏଇଟା ହେଇଥାଏ ବଳିଦାନ, ପ୍ରାଣର ବଳିଦାନ। ଯଦି ଆପଣ ଜୀବନର ସଫଳତା ପାଇବାକୁ ଚାହୁଁଛନ୍ତି, ଯୋଉ ବଳିଦାନ ଦେବାକୁ ପଡ଼ିବ, ପ୍ରାଣ ଠାରୁ ବଡ଼ ବଳିଦାନ ନୁହେଁ। କିନ୍ତୁ ପୁଣି ବି କରନ୍ତି ନାହିଁ ଲୋକ। ମୋବାଇଲ ଚଲେଇବେ ରାତି ରାତି ଉଜାଗର ହେଇ, ସକାଳୁ ଲେଟ୍ରେ ଉଠିବେ, ନିଦର ତ୍ୟାଗ କରିପାରିବେ ନାହିଁ। ଜୀବନରେ କିଛି ତ୍ୟାଗ ନ କରିଲେ କୌଣସି ମହତ୍ୱପୂର୍ଣ୍ଣ ଉପାଧି ପାଇପାରିବେ ନାହିଁ। ଯଦି ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରେ ନିଜର ଗର୍ବର, ଅହଙ୍କାରର, ଧନ, ସମୟ, ସୁରକ୍ଷା ଏସବୁକୁ ତ୍ୟାଗ ନ କରିବେ, ଯଦି ତ୍ୟାଗ କରିବାକୁ ରେଡି ନୁହେଁ, ତ ଆପଣ ଆପଣଙ୍କ ଜୀବନରେ କିଛି ବି ଆଚିଭ୍ କରିପାରିବେ ନାହିଁ। No risk, no gain. ଆପଣ କେବେ ବି କୌଣସି ବଡ଼ ଲେବୁଲର ସଫଳତା ପାଇପାରିବେ ନାହିଁ। ଶିଖିବା ନମ୍ବର 14, ମାତାମାନଙ୍କୁ ସମାନ ସମ୍ମାନ। ଶ୍ରୀକୃଷ୍ଣକୁ ମାତା ଦେବକୀ ଜନ୍ମ ଦେଲେ ଆଉ ମାତା ଯଶୋଦା ପାଳିଲେ। କିନ୍ତୁ ପୁଣି ଶ୍ରୀକୃଷ୍ଣ ସବୁବେଳେ ଦୁଇ ଜଣଙ୍କୁ ବରାବର ରେସପେକ୍ଟ କରୁଥିଲେ, ଦୁଇ ଜଣଙ୍କୁ ବରାବର ଇଜ୍ଜତ ଦେଉଥିଲେ। ଏଥିରୁ ଆମେ ଏଇଆ ଶିଖିବା, ଆପଣଙ୍କୁ ପାଳିବା ବାଲା ଆଉ ସଂସ୍କାର ଦେବା ବାଲାକୁ, ଜନ୍ମ ଦେବା ବାଲାକୁ ସମାନ ସମ୍ମାନ ଦେବା ଦରକାର। ଆପଣ କେବେ ବି ଭୁଲିବେ ନାହିଁ କି ଆପଣଙ୍କ ମାତା ପିତାଙ୍କ ଭଲ ପାଇବା ପାଇଁ, ସଂସ୍କାର ପାଇଁ ଆପଣ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଆଉ ତାଙ୍କ ବିନା କୌଣସି ପିଲାକୁ ପାଳିବା କେହି କଳ୍ପନା ବି କରିପାରିବେ ନାହିଁ। ଆପଣ ଯେତେ ବି ବଡ଼ ହେଇଯାଆନ୍ତୁ, ଆପଣଙ୍କ ବାପା ମାଙ୍କୁ କେବେ ବି ରେସପେକ୍ଟ କରିବା ଭୁଲିବେ ନାହିଁ। ଶିଖିବା ନମ୍ବର 15, ଯାହା ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାକୁ ମିଳେ, ପ୍ରକୃତିକୁ ଭଲ ପାଅ। ଶ୍ରୀକୃଷ୍ଣ ଗୋକୁଳରେ ଗୋଟେ ଗଉଡ଼ ଘର ଛୁଆ ହେଇ ତାଙ୍କର ପିଲାଦିନ ବିତେଇଥିଲେ। ଗାଈ ଚରାଇବା ସହିତ ବାକି ପଶୁପକ୍ଷୀମାନଙ୍କୁ ଆଉ ପ୍ରକୃତିକୁ ସେ ବହୁତ ଭଲ ପାଉଥିଲେ। ଆପଣଙ୍କର ସାଧାରଣ ଜୀବନ ବିତେଇବା ଆପଣଙ୍କର ବଡ଼ପଣ ହେଇଥାଏ। ସୂର୍ଯ୍ୟ କେତେବେଳେ ବି କହେନି, ଆପଣଙ୍କର ଗାଁ ଛୋଟ, ମୁଁ ସେଠି ମୋର ସୂର୍ଯ୍ୟ କିରଣ ପକେଇବି ନାହିଁ, ମୋ ଲାଇଟ୍ ସେଟାକୁ ଯିବ ନାହିଁ। ଏମିତି ନୁହେଁ ନା। ତା ପାଇଁ ସବୁ ସମାନ। ମାଟିକୁ ସେଥିପାଇଁ ତ ମାତାର ଆଖ୍ୟା ଦିଆଯାଇଛି କି ସେ ସମସ୍ତଙ୍କୁ ଅନ୍ନ ଦେଉଅଛି ବୋଲି, ସମସ୍ତଙ୍କର ପାଳନ ପୋଷଣ କରିଥାଏ। ଆମେ ଯେଉଁଭଳି ନିଜର ପରିବାରକୁ ଭଲ ପାଉଛନ୍ତି, ସେଇଭଳି ପ୍ରକୃତିକୁ ଭଲ ପାଇବା ଆଉ ବଞ୍ଚେଇବାକୁ ହେବ। ହାପିନେସର ପ୍ରଥମ ବଡ଼ ସର୍ତ୍ତ କି ମନୁଷ୍ୟ ଆଉ ପ୍ରକୃତିର ସମ୍ପର୍କ କେବେ ଯେପରି ନ ଛିଡ଼ିବ। ଯଦି ଆମେମାନେ ନେଚରକୁ ଜୀବିତ ରଖିବା ନା, ତେବେ ଯାଇ ଆମେ ଜୀବିତ ରହିବା। ଶିଖିବା ନମ୍ବର 16, ବନ୍ଧୁତ୍ୱ ଜୀବନର ବଡ଼ ସମ୍ପର୍କ। ମିତ୍ରତା ଜୀବନର ବହୁତ ବଡ଼ ମହତ୍ୱପୂର୍ଣ୍ଣ। ମିତ୍ରତା ବହୁତ ବଡ଼ ସମ୍ପର୍କ, ତାକୁ ପୁରା ହୃଦୟରୁ ଭଲ ପାଇବା ଦରକାର। କୁହାଯାଏ କି ଭଲ ସାଙ୍ଗ ଗୋଟେ ଭଲ ଭାଗ୍ୟବାନ ଲୋକକୁ ମିଳିଥାଏ। ଦୋସ୍ତିରେ କେବେ ବି ଛଳନା କରିବେ ନାହିଁ। ଯାହାକୁ ଆପଣ ଆପଣଙ୍କର ଭଲ ସାଙ୍ଗ ଭାବନ୍ତି ନା, ତାର ଭଲ ଆଉ ମନ୍ଦ ଟାଇମରେ, ଦୁଇଟା ସମୟରେ ତାର ସାଥ ଦେବେ। ଆପଣଙ୍କର ସାଙ୍ଗ ସେ ଗରିବ ହେଉ କି କୋଟିପତି ହେଉ, ପୁରୁଷ ହେଉ କି ସ୍ତ୍ରୀ ହେଉ, ଯିଏ ବି ହୁଅନ୍ତୁ, ସବୁବେଳେ ଆପଣ ସମ୍ମାନ ଦେବେ, ତାଙ୍କର ଖରାପ ସମୟରେ ସାହାଯ୍ୟ କରିବେ, ଯେପରି ଶ୍ରୀକୃଷ୍ଣ ତାଙ୍କର ମିତ୍ର ସୁଦାମା ଆଉ ଦ୍ରୌପଦୀ ସାଙ୍ଗରେ କରିଥିଲେ। ଶ୍ରୀକୃଷ୍ଣ ଛୋଟବେଳେ ଗରିବ ସୁଦାମା ସାଙ୍ଗରେ ମିତ୍ରତା କରିଥିଲେ। ଦୁଇ ଜଣ ଗୋଟିଏ ପରି ଖାଦ୍ୟ ଖାଉଥିଲେ। କିନ୍ତୁ ବର୍ଷ ପରେ ଯେତେବେଳେ ସୁଦାମା ଶ୍ରୀକୃଷ୍ଣଙ୍କୁ ଦେଖିଲେ ନା, ତ ସୁଦାମାଙ୍କୁ ଲାଗିଲା, ଆରେ, ମୋ ସାଙ୍ଗ ତ ବହୁତ ବଡ଼ ରାଜା ହେଇଯାଇଛି, ବହୁତ ବଡ଼ ହେଇଯାଇଛି, ଆଉ ମୋତେ ତାକୁ କେବେ ବି ମିଳିବା କଥା ନୁହେଁ। ମୁଁ ଯଦି ତାଙ୍କୁ ଦେଖା କରିବାକୁ ଯିବି, ତ ତାଙ୍କର ପ୍ରତିଷ୍ଠା ଗାରିମା କମ୍ ହେଇଯିବ। ତାପରେ ବି ଶ୍ରୀକୃଷ୍ଣ ତାର ମିତ୍ରର ପାଦ ଧୋଇ ସମ୍ମାନ କରିଥିଲେ, ତାଙ୍କୁ କୁଣ୍ଢେଇ ପକେଇଥିଲେ। ସୁଦାମାକୁ କେବେ ଫିଲ୍ କରିବାକୁ ଦେଲେ ନାହିଁ କି ସେ ଗରିବ ବୋଲି। ଏଥିପାଇଁ ଶ୍ରୀକୃଷ୍ଣଙ୍କର ମିତ୍ର ହେଇପାରିବ ନାହିଁ। ସମସ୍ତେ ତାଙ୍କର ମିତ୍ର ହେଇପାରିବେ, କିନ୍ତୁ ହୃଦୟ ସଫା ଥିବା ଦରକାର। କିନ୍ତୁ ମିତ୍ରତା ବହୁତ ବଡ଼ ସମ୍ପର୍କ ହେଇଥାଏ। ଶିଖିବା ନମ୍ବର 17, ନିସ୍ୱାର୍ଥ ଭାବରେ ଗୁରୁ ହେବେ। ଶ୍ରୀକୃଷ୍ଣ ଗୋଟେ ଗୁରୁଙ୍କ ଭଳି ଗାଇଡ କରିଥିଲେ ପାଣ୍ଡବଙ୍କୁ, ଯାହାଦ୍ୱାରା ଶ୍ରୀକୃଷ୍ଣଙ୍କର କୂଟନୀତି ଦ୍ୱାରା ପାଣ୍ଡବ ଲଢ଼ିଲେ ଆଉ ଜିତିଲେ ଆଉ ଅର୍ଜୁନଙ୍କର ସାରଥି ଥିଲେ ଶ୍ରୀକୃଷ୍ଣ। କିନ୍ତୁ ଜିତର ଶ୍ରେୟ ପାଣ୍ଡବଙ୍କୁ ଦେଲେ। ଯଦି ଆପଣ ଜଣେ ଗୁରୁ ହେଇ କିଛି କାହାକୁ ଶିଖଉଛନ୍ତି, ଯଦି ସେ ସଫଳ ହେଉଛନ୍ତି, ତ ତାଙ୍କର ସଫଳ ହେବାର ଶ୍ରେୟ ନିଜେ ନେବା ପାଇଁ ପ୍ରୟାସ କରିବେ ନାହିଁ। ଗୁରୁଙ୍କୁ ନିସ୍ୱାର୍ଥ ଭାବରେ ମାର୍ଗଦର୍ଶନ କରିବା ଦରକାର। ଗୁରୁଙ୍କର ଯେଉଁ ଉପାଧି ନୁହେଁ କି, ସେଇଟା ଈଶ୍ୱରଙ୍କ ଠାରୁ ବି ବଡ଼।
ସେଥିପାଇଁ ତ କୁହାଯାଇଛି, ଗୁରୁଙ୍କର ଯେଉଁ ଉପାଧି ନୁହେଁ କି, ସେ ଈଶ୍ୱରଙ୍କ ଠାରୁ ବି ବଡ଼ ହେଇଥାନ୍ତି। ଗୋଟେ ଷ୍ଟୁଡେଣ୍ଟର ଜିତିବା ଆଉ ସଫଳତା ହେବା ଗୋଟେ ଗୁରୁଙ୍କର ଅଧିକ ମହତ୍ଵ ଥାଏ। ଆଉ ଗୁରୁଙ୍କ ପାଇଁ ସବୁଠୁ ବଡ଼ ଗୁରୁ ଦକ୍ଷିଣା ହିଁ ଏଇଟା ହେଇଥାଏ କି ତାଙ୍କର ଶିଷ୍ୟ ସଫଳ ହେଇଯାଉ। ଯଦି ତାଙ୍କର ଶିଷ୍ୟ ସଫଳ ହେଇଯାଆନ୍ତି, ତ ଗୁରୁଙ୍କର ୟାଠୁ ବଡ଼ ଗୁରୁ ଦକ୍ଷିଣା ଆଉ କିଛି ବି ହେଇପାରିବ ନାହିଁ। କିନ୍ତୁ ଆଜିକାଲି କଲଚର ବଦଳୁଛି। ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବା ଦରକାର, ଯଦି ଆପଣଙ୍କର ଶିଷ୍ୟ ସଫଳ ହେଇଗଲେ ତ ଆପଣଙ୍କର ଗୁରୁ ହେବା ବି ସଫଳ ହେଇଗଲା। ଗୁରୁ ହେଇ ଆପଣଙ୍କୁ ନିସ୍ୱାର୍ଥ ଭାବରେ ଗାଇଡ୍ କରିବାର ଅଛି। ଶିଖିବା ନମ୍ବର 18, ନାରୀମାନଙ୍କୁ ସମ୍ମାନ କରିବା। ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତା ବାସ କରନ୍ତି। ନାରୀର ଅସ୍ତିତ୍ୱ ହିଁ ସୁନ୍ଦର ଜୀବନର ଆଧାର ଅଟେ। ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ କେହି ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆଗକୁ ଆସିଲେ ନାହିଁ। ତେବେ ଶ୍ରୀକୃଷ୍ଣ ତାଙ୍କର ଲଜ୍ଜାକୁ ରଖିଥିଲେ। କୌଣସି ମହିଳା ପରିଚିତ ହୁଅନ୍ତୁ କି ନ ହୁଅନ୍ତୁ, ସେ ଜଣେ ମହିଳା ରୂପରେ ସେ ଆପଣଙ୍କର ଭଉଣୀ, ମା, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଝିଅ ରୂପରେ ଅଛି। ସେଥିପାଇଁ ସବୁ ରୂପରେ ଗୋଟେ ମହିଳାକୁ ସମ୍ମାନ କରିବା ଦରକାର। କୌଣସି ବି ଦେଶ ଆଗରେ ରହିପାରିବ ନାହିଁ ଯେ ପର୍ଯ୍ୟନ୍ତ ସେଠାକାର ମହିଳା କାନ୍ଧରେ କାନ୍ଧ ନ ମିଶାଇ ଚାଲିଛି। ସେଥିପାଇଁ ତାଙ୍କର ସମ୍ମାନ ସମସ୍ତଙ୍କ ଠାରୁ ଉଚ୍ଚରେ। ଗୋଟେ ସ୍ତ୍ରୀର ସମ୍ମାନ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଏହି ଧର୍ମ, ଏହି ସଂସ୍କାର, ଏହି ହେଉଛି ମାନବତା, ଏହି ଅନ୍ତ ଅଟେ। ଶିଖିବା ନମ୍ବର 19, ଧର୍ମ, ସଂସ୍କାର, ମାନବତା, ସତ୍ୟ ସର୍ବୋଚ୍ଚରେ। ଶ୍ରୀକୃଷ୍ଣଙ୍କ ଜୀବନରୁ ଶିଖିବାର ଅଛି। ଶ୍ରୀକୃଷ୍ଣଙ୍କ ଅନୁସାରେ ନିଜଠୁ ବଡ଼ କୂଳ ମାନେ କୁଟୁମ୍ବ, କୁଟୁମ୍ବଠୁ ବଡ଼ ସମାଜ, ଆଉ ସମାଜଠୁ ବଡ଼ ଦେଶ। ଦେଶ ସର୍ବୋଚ୍ଚରେ, କିନ୍ତୁ ଦେଶଠାରୁ ବଡ଼ ହେଉଛି ନିଜର ଧର୍ମ, ସଂସ୍କାର, ନିଜର ମାନବତା, ଯାହାର ରକ୍ଷା ସମସ୍ତଙ୍କୁ କରିବାର ଅଛି। ଯଦି ଏଇ ତିନୋଟି ଯାକ ଠିକ୍ ରହିବ ନା, ତ ଆମର ଦେଶ ସବୁବେଳେ ମହାନ ହେଇ ରହିବ। ଯଦି ଧର୍ମର ନାଶ ହେବ, ତ ଦେଶର ସମାଜର ପତନ ନିଶ୍ଚିତ। ଏଠାରେ ଆମେ ଶ୍ରୀକୃଷ୍ଣଙ୍କ ଠାରୁ ଆମର ଦେଶର ରକ୍ଷା କରିବା ଶିଖିପାରିବା। ଆଉ ଆମର ଧର୍ମ ସବୁ ଧର୍ମକୁ ଗୋଟିଏ ଭଳି ସମାନ ଆଖ୍ୟା ଦେବା ଶିଖେଇଥାଏ, ସମସ୍ତଙ୍କୁ ଆଦର ଦେବା ଶିଖେଇଥାଏ, ନ୍ୟାୟ ପାଇଁ ଲଢ଼ିବା ଶିଖେଇଥାଏ, ସତ୍ୟ ସାଙ୍ଗରେ ଚାଲିବାକୁ ଶିଖେଇଥାଏ, ଭୁଲକୁ ଦଣ୍ଡ ଦେବା ଶିଖେଇଥାଏ ଆଉ ପାପକୁ ନଷ୍ଟ କରିବା ଶିଖେଇଥାଏ। ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ, ସେଇଭଳି କାମ କରିବା ଶିଖେଇଥାଏ। ସବୁ ଜାତିକୁ ସମାନ ମାନ, ସେମାନଙ୍କୁ ଭେଦଭାବ କର ନାହିଁ, ଏଇଟା ଶିଖେଇଥାଏ। ସମସ୍ତଙ୍କୁ ଭଲ ପାଇବା ଶିଖାଇଥାଏ, ସମସ୍ତଙ୍କୁ ସମ୍ମାନ କରିବା ଶିଖାଇଥାଏ, ପ୍ରକୃତିର ସହ ଯୋଡ଼ି ରହିବା ଶିଖାଇଥାଏ, ଫଳର ଇଚ୍ଛା ନ କରି ଲଗାତାର ପରିଶ୍ରମ କରିବା ଶିଖାଇଥାଏ, ସମାଜର ଭଲ କରିବା ପାଇଁ ନୀତି ଶିଖାଇଥାଏ ଆଉ କାହାର କଷ୍ଟକୁ ବୁଝିବା ପାଇଁ ଶିଖାଇଥାଏ। ବହୁତ ସାରା ଜିନିଷ ଅଛି ଯାହା ମଣିଷକୁ ତାର ଧର୍ମ ଶିଖାଇଥାଏ। ସେଥିପାଇଁ ସବୁବେଳେ ନିଜର ଧର୍ମ ଆଉ ସଂସ୍କାରକୁ ପାଳନ କରନ୍ତୁ। ଶିଖିବା ନମ୍ବର 20, ଯାହା ବି ହେଇଥାଏ ଭଲ ପାଇଁ ହେଇଥାଏ। ଆପଣଙ୍କର ଜନ୍ମଠାରୁ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯେତେ ବି ଘଟଣା ହେବାର ଅଛି, ଯେତେ ବି ଘଟଣା ହେଇସାରିଛି, ସବୁ ପଛରେ କିଛି ନା କିଛି ରିଜନ୍ ଅଛି। ଯଦି ଆପଣ ଟିକେ ନିଜଠାରୁ ଦୂର ରହି ଭାବିବେ, ତ ଆପଣଙ୍କ ସାଥିରେ ଯାହା ବି ହେଉଛି ସବୁ ଆପଣଙ୍କର ଭଲ ପାଇଁ ହେଉଛି। କେବେ ବି କୌଣସି ଘଟଣାର ଉଦ୍ଦେଶ୍ୟ ଭୁଲ ପାଇଁ ହେଇନଥାଏ, କାହିଁକି ନା ଆପଣ ସେଇ ଘଟଣାକୁ କୌଣସି ଅଲଗା ଢଙ୍ଗରେ କରିବାକୁ ଚାହୁଁଥିଲେ, କିନ୍ତୁ କରିପାରିଲେ ନାହିଁ। ସେଥିପାଇଁ ଆପଣଙ୍କୁ ଲାଗେ କି ଘଟଣା ହେଇଗଲା। ମନେ ରଖିବେ, କୌଣସି କାମକୁ ଯଦି ଆପଣ କରି ନ ପାରୁଛନ୍ତି, ଆପଣ ତାର ପ୍ଲାନିଂ କରିପାରୁନାହାନ୍ତି, ଆପଣ ତାକୁ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି, ତ ପୁଣି ସେ ସେଇଭଳି ହେବ ଯେଉଁଭଳି ଭଗବାନ ଚାହୁଁଛନ୍ତି। ଆଉ ଭଗବାନ ଯାହା ବି କରନ୍ତି କେବେ ଭୁଲ କରନ୍ତି ନାହିଁ। ଯାହା ବି ହେଇଥାଏ ସେଇଟା ଆପଣଙ୍କ ଭଲ ପାଇଁ ହେଇଥାଏ। ଆପଣଙ୍କୁ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବାର ଅଛି। ଶିଖିବା ନମ୍ବର 21, ଜୀବନରେ ଏମିତି କିଛି କାମ କର ଯାହା ପାଇଁ ଦୁନିଆ ଆପଣଙ୍କ ପାଇଁ ଗର୍ବ ଅନୁଭବ କରିବ, ଆପଣଙ୍କ ବାପା ମା ଯେପରି ଗର୍ବ ଅନୁଭବ କରିବେ। ଯଦି ଜୀବନରେ ଏମିତି କିଛି ନ କରିପାରିଲେ ଯାହା ପାଇଁ ଆପଣଙ୍କ ବାପା ମା ଗର୍ବ ଅନୁଭବ ନ କରିପାରିଲେ, ତ ସେଭଳି ଜୀବନ ରହି କିଛି ଲାଭ ନାହିଁ। ନିଜ କଥା ଚିନ୍ତା ଛାଡ଼ି ଏଇ ସମାଜ, ଏଇ ପ୍ରକୃତି, ଏଇ ମାଟି ପାଇଁ କିଛି କରିବା ପାଇଁ ଚେଷ୍ଟା କର। ଯଦି କିଛି କାମ କରିବାର ଅଛି ତ ପୁରା ମାନବତାକୁ ଉଦ୍ଧାର ପାଇଁ କରାଯାଉ। ଶ୍ରୀକୃଷ୍ଣଙ୍କର ଜୀବନର କଥା ସବୁବେଳେ କିଛି ଶିଖେଇଥାଏ। ଦରକାର କେବଳ ଏତିକି, ଆମେମାନେ ଏଇ କଥାକୁ ଆମ ଜୀବନରେ ଲଗେଇବା, ଅନୁସରଣ କରିବା। ଜୟ ଶ୍ରୀକୃଷ୍ଣ। ମୋତେ ଆଶା ଅଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। କମେଣ୍ଟରେ କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ ଶିଖିଲେ। ରହୁଛି, ନମସ୍କାର, ବନ୍ଦେ ମାତରମ୍।